Hello friends, good morning. ତ ମାହି ଖାଉଛି ପଖାଳ ଭାତ ସକାଳୁ। ମାହି ଖାଉଛି ଭାତ ଆଉ ମଟର ତରକାରୀ ଗୋଳେଇକି। ତାର ଭାତ ହେଲା ଭଲ ଲାଗେ ତାକୁ, ତ ସେ ଭାତ ଗୋଳେଇକି ଖାଉଛି। କ'ଣ ଖାଉଛୁ? କ'ଣ ଖାଉଛୁ?
ଭାତ।
ଭାତ ଆଉ କ'ଣ? ମାଡ଼ ଖାଇବୁ? ଫୋନ୍ ଦେଖୁଛି। କୁଆଡ଼େ ଗଲା ତୋ ଫୋନ୍? ଫୋନ୍ ଦେଖୁଛି, ଖାଉଛି। ଗଧ, ପାଠ ପଢ଼ୁନି। ତ ଯିବା ଚାଲନ୍ତୁ, କାଲି କ'ଣ କାମ ହେଇଛି ଦେଖିବା। କାମ ହେଇଥିଲା ଉପରେ କାଲି, ତ ଯାଇନଥିଲୁ ଦେଖିବା ପାଇଁ, ତ ଏବେ ଯାଉଛି ଦେଖିବା ପାଇଁ। ମାଇ ଆସେ, ଜଲ୍ଦି ଆସେ। ପଡ଼ିଗଲା। ପଡ଼ିଗଲୁ? ପଡ଼ିଗଲୁ? କାହିଁକି କାହିଁକି ପଡ଼ିଲୁ? ଗୋଡ଼ ମାଡ଼ ହେଇଗଲା? ଭଲ ହେଇଛି।
ଏଇ ପେଜଟା ଟିକେ ନେବୁ, ଦେଖିଦେବୁ। କାହିଁ କହିଲୁ, ଏଇଠି ସେ ସବୁ ଲେଖି ଦେଇଛନ୍ତି ନା କୋଉଠି କୋଉ
ମାହି ପଡ଼ିଗଲୁ, ଭଲ ହେଇଛି।
ଖାତାଟା ନେଇକି ଯା ସ୍କୁଲ।
କ'ଣ କରୁଥିଲୁ କି? ଦୌଡ଼ିକି ଯାଉଥିଲୁ, ପଡ଼ିଗଲୁ। ପୁଣି ପଡ଼ିବୁ, ଅଇନା ଦେଖିବୁନି, ପୁଣି ପଡ଼ିବୁ।
ପୁରା ଉପରକୁ ଯା।
ନାଇଁ।
ହଁ, ପୁରା ଉପରକୁ ଯା।
ଭୂତ ଅଛି ପୁରା ଉପରେ।
ଯେତେବେଳେ ହେଇଯିବ ଗୋଟେ।
ଆଖି ବନ୍ଦ କର, ଯେତେବେଳେ ହେଇଯିବ କହିବି। ହେଲା, ହେଇଗଲା।
ନା।
ହେଇଗଲା, ହେଇଗଲା। ଏଇଟା କାହା ରୁମ୍?
ମୁଁ ଗୋଟେ ପକ୍ଷୀ।
ତ ଆମେ ଆସିଛୁ ଆମ ନୂଆ ରୁମ୍କୁ ଦେଖିବା ପାଇଁ କାମ କ'ଣ ହେଇଛି। ତ ସବୁ କାମ ହେଇଗଲାଣି। ଏଠି ବେଡ଼୍ ପାଇଁ କାମ ଚାଲିଛି, ଏପଟେ ଯେଉଁ ଆଲମିରା ହେବ ତ ସେଥିପାଇଁ କାମ ଚାଲିଛି। ତ କାମ ଏବେ ଆସିନାହାନ୍ତି, ମାନେ ଯେଉଁମାନେ ମିସ୍ତ୍ରୀ କାମ କରିବା ପାଇଁ ଆସିନାହାନ୍ତି। 9:30 ହେଇଛି ଏବେ, ସେ 10ଟା ସୁଦ୍ଧା ଆସିବେ ହେରି। ତ ଉପରୁ ତଳକୁ ଆସିଲା, ତଳୁ ଉପରକୁ ଆସିଲା ସବୁ ପୁରା ଗୋଡ଼ ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ଦେଖିପାରୁଥିବେ, ଏମିତି ହେଇକି ସବୁ ଅଛି। ଏଇଟା ଆଲମିରା ହେଉଛି, ଆଲମିରା, ଆଉ ତା ସହିତ ଏଠି ବି ଆଉ ହେବ, ଯେଉଁ ଡ୍ରେସିଂ ଟେବୁଲ୍ ପାଇଁ ହେବ। ତ ଏଇଟା ଅଧା ସେମିତି ହେଇକି ଅଛି। ଓ ଏଇଟା କ'ଣ? ତ ଏଠି ବେଡ଼୍ ପାଇଁ ବନା ହେଉଛି। ବେଡ଼୍ର ବକ୍ସ ବୋଧେ ମୋତେ ଲାଗୁଛି ଏତେ ଦେଖିଲାଠୁ ବେଡ଼୍ର ବକ୍ସ। ଆଉ ଏଠି ପୁରା ବେଡ଼୍ର ଡିଜାଇନ୍ ଯାହା ହେବ ସବୁ ଏମିତି ଡିଜାଇନଟା ହେବ ତାର ଅଛି, ଆଉ କ'ଣ ହେବ ତ ସେଇଟା ବି କରାଯିବ। ତ ପୁରା ବେଡ଼୍ ବନିଲା ପରେ ଜଣାପଡ଼ିବ କେମିତି କ'ଣ ହେଉଛି। କେମିତି ଖାଉଛି? ତ ମାହି କହୁଛି, ଏଇ ଯେଉଁ ବକ୍ସ ଗୁଡ଼ା ହେଇଛି ଏଠି ସବୁ ବିଲେଇ ରହିବା ପାଇଁ ଭଲ ହେଇଛି। କହୁଛି ବିଲେଇ ଘର ଏଇଟା କରିଦେବା। ତ ଏଠି ଛୋଟ ବିଲେଇ ରହିବ। ମାନେ ଘରକୁ ଯେତିକି ବିଲେଇ ଆମର ଆସୁଛନ୍ତି, ତୁ ବିଲେଇ, ତୁ ପଶିଛୁ ମାନେ ତୁ ବିଲେଇ। ତ ଏଇ ଯେଉଁ ବକ୍ସ ମାନଙ୍କରେ କହୁଛି ବିଲେଇ ସବୁ ରହିବ। ମାହି, କଣ୍ଟା ହେରିକା ପଡ଼ିଥିବ, ଗୋଡ଼ରେ ବସିଯିବ ବାହାରି, ଖାଲି ପତ୍ରରେ ଯାଇଛି। ଆଉ କାମ ତ ସବୁ ଏମିତି ଅଧା ହେଇକି ରହିଛି। ଆପଣଙ୍କୁ ଦେଖାଉଛି କେମିତି କବର୍ଡ଼ ହେରିକା ଯେଉଁ ଆଲମିରାଟା ତିଆରି ହେଉଛି। ତ ଏଠି ସବୁ ମାନେ ତାଜାଟା ଯେଉଁ ଥିଲା, ତ ତାଜାଟା ପୁରା କଭର ହେଇଯିବ, ସବୁ ଡୋର୍ ହେରିକା ଲାଗିଯିବ। ତା ଭିତରେ ବି କିଛି ଜିନିଷ ରଖିହେବ। ତ ଏମିତି ରଖିଲେ ଭଲ। ଆସିପାରୁନୁ? ଧୀରେ କିନା ଚଢ଼, ଗଳି ପଡ଼ିବୁ ନହେଲେ। ଧୀରେ ଧୀରେ ଧୀରେ। ତ ଏଠି ସବୁ ଏମିତି ବକ୍ସ ମାନେ ଡୋର୍ ଲାଗିଯିବ। ଡୋର୍ ଲାଗିଲା ପରେ କ'ଣ ହେବ ନା, ପୁରା କଭର୍ ହେଇଯିବ ଆଉ ତାଜାଟା ଦେଖାଯିବନି। ତ ଏମିତି ତାଜା ଉପରେ ଯାହା ବି ଜିନିଷ ରଖିଲେ ସେଇଟା ଦେଖାଗଲେ ଭଲ ଦେଖାଯିବନି। ତ ଏଠି ଡୋର୍ ଲାଗିଯାଉଛି। ତାପରେ ଏଠି ଆଲମିରାଟା ଏମିତି ଅଛି, ତା ସହିତ ଡ୍ରେସିଂ ଟେବୁଲ୍ ବି ଏଠି କରାହେବ। ଡ୍ରେସିଂ ଟେବୁଲ୍ଟା ସାଇଡ଼୍ରେ ବାହାରିବ, ଏଇ ସାଇଡ଼୍ରେ। ତ ସେଇଟା ପାଇଁ କରାହେଇନି କିଛି। ତ କେମିତି କ'ଣ ହେଇଗଲେ ପୁରା ଆଇଡ଼ିଆ ଆସିଯିବ କେମିତି କ'ଣ ହେଉଛି।
ତ ଏଇଟା କାନ୍ଥଠୁ ଏବେ ଛାଡ଼ିକି ଅଛି, ମୋତେ ଲାଗୁଛି ଆଉ ଟିକେ ଭିତରକୁ ଦିଆହେବ ବୋଲି। ତ ଏବେ ଟିକେ ଏଇ ସାଇଡ଼୍ରେ ଛାଡ଼ିକି ଅଛି, ଜାଗା ଟିକେ ଅଛି ଗ୍ୟାପ୍। ତ ଏଇଟା ଆଉ ଟିକେ ମାନେ ସେଟ୍ ହେଲା ପରେ ବୋଧେ, ଲଗାଲଗି ହେଇସାରିଲା ପରେ ବୋଧେ ଭିତରକୁ ବସାଯିବ। ଏଠି ବୋର୍ଡ଼ଟା ବି ଅଛି, ଅସୁବିଧା ହେଉଛି। ତ କେମିତି କ'ଣ କରିକି ସେ କରିବେ।
ଛଡ଼େଇବି?
ନା ନା, ଛଡ଼ାନି, ବାଡ଼େଇବେ ମିସ୍ତ୍ରୀ। ତ ଏଠି ବାଥରୁମ୍ରେ ସବୁ ଜିନିଷ ପଡ଼ିଛି, ବାଥରୁମ୍ଟା ଏଇଟା। ତ ଏସି ପାଇପ୍ଟା ଆମର ଏଇପଟେ ଯାଇଛି, ଏଇ ବାଥରୁମ୍ ପଟେ ହିଁ ପଛକୁ ଦିଆହେଇଛି ଏସି ପାଇପ୍ଟା। ଆଉ କେଉଁ ପଟେ ଯିବା ପାଇଁ ହିଁ ମାନେ ବାଟ ହେଲାନି, ତ ଏଇପଟେ ହିଁ ଯାଇଛି। ଏଇ ପଛପଟେ ଯାଇକି ଏ ବାଥରୁମ୍ରେ ପଶିକି ପଛପଟକୁ ବାଲକୋନିକି ବାହାରିଛି। ତା ଫ୍ୟାନ୍ ରହିଛି ବାଲକୋନିରେ। ତ ଏମିତି ସବୁ ହେଇକି ଅଛି। ତ ଏଠି ସବୁତକ ପ୍ଲାଏ ଆଣିକି ରଖା ହେଇଯାଇଛି। ତ ଧୀରେ ଧୀରେ ହେଇକି କାମ ଷ୍ଟାର୍ଟ ହେଉଛି। ତ ଏଠି ବି ଡୋର୍ ପାଇଁ ଯେଉଁ କରାହେଉଛି, ଏଇଟା ବି ପୁରା ପ୍ଲାଏରେ ରହିବ ଡୋର୍ଟା। ତ ପୁରା ତା ଯେଉଁ ବନ୍ଧ ତିଆରି ନ ହେଇକି ମାନେ ଏମିତି ହିଁ ରହିବ, ପ୍ଲାଏରେ ସେଇଟା କରାହେଇଛି, ବକ୍ସ ଟାଇପ୍ର। ସୁନ୍ଦର ଲାଗିବ ରୁମ୍ଟା। ତ ବହୁତ ବଢ଼ିଆ ହେବ। କାମ ହେଇଗଲେ କେମିତି କ'ଣ ହେଉଛି ସବୁ ଜଣାପଡ଼ିଯିବ। ତ ଏବେ ତ କାମ ଚାଲିଛି, ଆହୁରି ଟାଇମ୍ ଲାଗିବ। ଆଉ ରୁମ୍ର ପୁରା କମ୍ପ୍ଲିଟ୍ ହେଲା ପରେ ତାପରେ ଉପର ରୁମ୍ର ଆରମ୍ଭ ହେଇଯିବ। ତ ଏମିତି ସବୁ ହେଇକି ଅଛି। ଏଠି ମାହି ରୁମ୍କୁ ସଫାସଫି କଲାଣି, ଓଳାଓଳି କଲାଣି। ଆଜି ସବୁ ସଫା କରିଦେବୁ ରୁମ୍। ହୁଁ।
ପାଣି ପକେଇଦେବି, ସଫା କରିଦେବି।
ପାଣି ପକେଇଦେବୁ।
ଏଇଟା ବି ଶୁଖେଇ ଦେବି।
ମୋତେ ଲାଗୁଛି ବେଡ଼୍ଟା ଟିକେ ଛୋଟ, କିନ୍ତୁ କହୁଛନ୍ତି ଠିକ୍ ହେଇଯିବ ବୋଲି। ବେଡ଼୍ଟା ମୋତେ ଟିକେ ଛୋଟ ଲାଗୁଥିଲା, ତ ସେ ହେଇଗଲା ପରେ ଠିକ୍ ହେଇଯିବ ବୋଲି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ତ ରୁମ୍କୁ ଦେଖିକି ବେଡ଼୍ ତିଆରି ହେଉଛି, କାରଣ ରୁମ୍ଟା ଯେତିକି ଅଛି ସେଇ ଅନୁସାରେ। ଏଠି ବି ଟିଭି ୟୁନିଟ୍ଟା ହେବ, ତ ଟିଭି ୟୁନିଟ୍ ପାଇଁ ବି ଜାଗା ଦରକାର, ସେଥିଲାଗି ବେଡ଼୍ ଦି ସାଇଡ଼୍, ମାନେ ବେଡ଼୍ର ଏପଟ ସେପଟେ ସାଇଡ଼୍ ଟେବୁଲ୍ ରହିବ।
ଆମ ରୁମ୍ ଏଇଟା?
ନାଇଁ, ଏଇଟା ଆମ ରୁମ୍।
ସେଇ ରୁମ୍ରେ ଶୋଇବେନି?
କେଉଁ ରୁମ୍ରେ?
ସେଇ ରୁମ୍ରେ।
କେଉଁ ରୁମ୍ରେ?
ସେଇ ଯୋଉ
ଆମ ରୁମ୍ ଯେଉଁ ପୁରୁଣା ରୁମ୍ରେ, ସେଠି ତମେ ଶୋଇବ, ଆମେ ଆସିକି ଏଠି ଶୋଇବୁ। ହଁ, କ'ଣ ତମେ ପୁରୁଣା ରୁମ୍ରେ ଶୋଇବ, ଆମେ ଆସିକି ନୂଆ ରୁମ୍ରେ ଶୋଇବୁ।
ନା, ତମ ପୁରୁଣା ରୁମ୍ରେ।
ରବେ, ବାଡ଼ଉଛି ଝାଡ଼ୁ। ତ ଏଠି ବେଡ଼୍ଟା ମଝିରେ ରହିବ ଆଉ ସାଇଡ଼୍ ଟେବୁଲ୍ ଦୁଇଟାର କରାଯିବ। ସାଇଡ଼୍ ଟେବୁଲ୍ ଡିଜାଇନଟା ଯେମିତି ଅଛି, ତ ପୁରା ହେଇଗଲେ କେମିତି କ'ଣ ପୁରା ଜଣାପଡ଼ିଯିବ। ଆଉ ଏଠି ଏଇଟା ଏମିତି ମାନେ ରହିବ, ଏଠି କିଛି ଫଟୋ ବଡ଼ ଫଟୋ ପୁରା ହେଇକି ଲାଗିପାରିବ। ତ ଏମିତି ହେଇକି ଡିଜାଇନଟା କେମିତି କ'ଣ ଜଣାପଡ଼ିଯିବ ପୁରା କମ୍ପ୍ଲିଟ୍ ହେଲା ପରେ, କେମିତି ଭଲ ଲାଗିବ। ଏବେ ତ ଅଧା ଅଧା କାମ ହେଇଛି, କିଛି ଭଲସେ ଜାଣି ବି ହେଉନି। ତ ଦେଖିପାରୁଥିବେ ଫେଭିକଲ୍ ଡବା କେତେ ବଡ଼ ଆସିଛି। ତ କାମ କେତେ, ବହୁତ କାମ ଆହୁରି ବାକି ଅଛି। ଏଇଟା କେତେ କେଜି? 50 କେଜି ବୋଧେ। ତ 50 କେଜିର ଡବାଟା ଥୁଆ ହେଇଛି ଫେଭିକଲ୍ର। ଆଉ ସବୁ କାମ ପାଇଁ ଏକାବେଳେ ବଡ଼ଟେ ପଳେଇ ଆସିଛି। ଆଉ ଏସବୁ ଏମିତି କଟା ହେଇକି ଥୁଆ ହେଇଛି, ତାର ଡ୍ର ହେବ। ଫାଷ୍ଟ କ'ଣ କରୁଛନ୍ତି, ତାଙ୍କୁ ମାପିକି ରଖିଦେଉଛନ୍ତି, ତାପରେ ଫେଭିକଲ୍ ଦେଇକି ତାପରେ ସାଲମାଇକା ଦେଇ ଦେଉଛନ୍ତି। ତାପରେ କିଛି ଗୋଟେ ଅଠା ଯେଉଁ ଅଛି, ଯେଉଁ ସେଲୋ ଟେପ୍ ନୁହଁ ତ ପେପର୍ ଟେପ୍ ଟାଇପ୍ର, ଏଇଠି ଏମିତି ହେଇଛି। ତ ଏସବୁ ଏମିତି ଲଗା ହେଇଯାଉଛି। ତାକୁ ସେଟ୍ ହେଲା ପରେ କାଢ଼ିଲା, ଗୋଟେ ଦିନ ପୁରା ସେଟ୍ ହେବା ପାଇଁ ରଖିଦେଉଛନ୍ତି, ତାପରେ ସେ ଯେଉଁଠି ଲଗାଇବା କଥା ଲଗାଉଛନ୍ତି, ଏମିତି କରୁଛନ୍ତି। ତ ଏମିତି ବକ୍ସ କଲେ ନା ଏଥିରେ ସବୁ ରହିପାରିବ ଜିନିଷ, ଯାହା ବି ରଖ, ବ୍ଲାଙ୍କେଟ୍ ଆଉ ପିଲୋ ଯାହା ବି ତୁମେ ରଖ, ବକ୍ସରେ ଭଲସେ ରହିହେବ। ତ ସେଥିଲାଗି ଏମିତି ବକ୍ସ କରିଦେଲେ ସୁବିଧା ସବୁ ଜିନିଷ। ଆସିପାରୁନୁ? ତ ପୁରା ରୁମ୍ର ମୁଁ ଦେଖେଇ ଦେଉଛି କେମିତି କ'ଣ। ତ ଏବେ ପୁରା ରୁମ୍ର କେମିତି କରାହେଇଛି ମୁଁ ଦେଖେଇ ଦେଉଛି। ଏଇଟା ହେଲା ଫାଷ୍ଟ ଯେଉଁ ଇଏର ଡୋର୍ ଯେଉଁ ଲାଗିବ, ବନ୍ଧ ଯେଉଁ ହୁଏ, ସେଇଟା ପ୍ଲାଏରେ କରାହେଇଛି। ତ ଏଇଟା କଲେ ମାନେ ରୁମ୍ଟା ଟିକେ ଭଲ ଦେଖାଯିବ। ତ ପ୍ଲାଏରେ ଏଇଟା କରାହେଇଛି ବନ୍ଧଟା। ତ ଏଥିରେ ଲାଗିଗଲେ ସନମାଇକା ନା କ'ଣ ଯାହା ବି ଲାଗିବ, ହେଇଗଲା ପରେ ପୁରା ବଢ଼ିଆ ସେ ଲାଗିଯିବ। ତାପରେ ଏପଟେ ବେଡ଼୍ ଏମିତି ତିଆରି ହେଇଛି। ତ ଅଧା ଅଧା ସବୁ ହେଇଛି, ହେଇଗଲା ପରେ ଜଣାପଡ଼ିଯିବ। ତ ଏଠି ଟିଭି ୟୁନିଟ୍ଟା ହେବ। ଏଇ ବୋର୍ଡ଼ ଯେଉଁ ଅଛି, ବୋର୍ଡ଼ ଲାଗିଛି, ତ ସେଠି ଟିଭି ୟୁନିଟ୍ଟା ପାଇଁ ପୁରା କରାଯିବ। ତାପରେ ତ ଏଠି ଏସି ଲାଗିଛି। ଏପଟ ସାଇଡ଼୍ରେ ଲମ୍ବା ଅଛି ରୁମ୍ଟା, ତ ଏମିତି ହିଁ କରାହେଲା, ଜାଗା ଯେମିତି ଅଛି ସେମିତି ହିଁ ଦେଖିକି କରାହେଲା। ଏଠି ଅଲମିରାଟା କରାହେଲା। ଆଉ ଏଠି ଯେଉଁ ତାଜା ଥିଲା, ତ ତାଜାରେ ବି ଡୋର୍ ଲଗା ହେଇଯାଉଛି, ଜିନିଷ ରଖି ହେବ, ତ କିଛି ଭିଜିବଲ୍ ହେବନି।
ତ ଏଠି ପୁରା ଲାଗିଯିବ, ଡ୍ରେସିଂ ଟେବୁଲଟା ବନା ହେବ। ଏଇ କବୋର୍ଡ଼ ସହିତ ଆଟାଚ୍ ରହିବ ଡ୍ରେସିଂ ଟେବୁଲଟା, ତ ସେଇଟା ପୁରା କରାଯିବ। ଆଉ ଏମିତି ସବୁ ହେଇଛି। ଏପଟ ସାଇଡ଼୍ରେ କ'ଣ ହେବ, ୱିଣ୍ଡୋ ଅଛି, ତ ଏଠି ସୋଫା ଫୋଫା ପାଇଁ କ'ଣ ଟିକେ କରାଯିବ, ତ ହେଲେ ପୁରା ଜଣାପଡ଼ିବ। ଏମିତି ଅଛି ପୁରା ରୁମ୍ର। ମାହି, ହାଏ କର। ଦୁଷ୍ଟ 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 ଦୁଷ୍ଟ, ପୁରା ଦୁଷ୍ଟ ସିଏ। ତ ଏମିତି ସବୁ ଅଛି। ଆଉ ଏବେ ଯିବା ତଳକୁ। ତ ରୁମ୍ଟା ଦେଖିଲେ କେମିତି କ'ଣ ହେଉଛି। ଏବେ କାମ ଯେହେତୁ ଅଧା ହେଇଗଲାଣି, ତ କିଛି ଆଇଡ଼ିଆ ଆସିଯାଉଛି ଏମିତି ଏମିତି ହେବ ବୋଲି। ତ ଦେଖିବା କେତେ ଦିନ ଲାଗୁଛି କାମ, କ'ଣ ହେଉଛି, କେତେ ଦିନ ଲାଗୁଛି ବି କିଛି କହିହେଉନି। ତ ସେଇଟା ମିସ୍ତ୍ରୀଙ୍କ ଉପରେ ଡିପେଣ୍ଡ, ତ ସେମାନେ କେତେ ଦିନରେ ସେଇଟା ସାରିପାରିବେ, କେତେ ଦିନ ତାଙ୍କର ଲାଗୁଛି। ମାହି, ମାମା ଡାକିଲେ, ଆଜି ଆ। ତ ଦେଖିବା କ'ଣ ହେଉଛି। ଆଉ ଯାହା ବି କାମ ହେଉଛି, ମୁଁ ଆପଣଙ୍କୁ ସେୟାର କରିବି, ଦେଖେଇବି କେମିତି କ'ଣ ହେଉଛି। ତ ହଉ, ଏବେ ଚାଲନ୍ତୁ। ମାହି ଏବେ ଟ୍ୟୁସନ୍ ଯିବା ଟାଇମ୍ ହେଇଗଲାଣି, ସେ ଯିବ ଗାଧେଇବ, ଖାଇସାରିଲାଣି, ଗାଧେଇବ। ତା ମାମା ଡାକିଲାଣି। କ'ଣ କହିଲା ମାମା? ତା ମାମା କହୁଛି କାହିଁ ଡାକୁଛି ସେ। ଧୀରେ ଯା। ହଁ, କୁଣ୍ଡ ଘୋଡ଼େଇକି ରଖିଦିଅ। ଏସବୁ ଗ୍ରାନାଇଟ୍ ଲାଗିବ, ଉପରେ ଲାଗିଗଲାଣି। ଉପର ଯେଉଁ ରୁମ୍ରେ ଗ୍ରାନାଇଟ୍, ଯେଉଁ ୱିଣ୍ଡୋ ମାନଙ୍କର ଗ୍ରାନାଇଟ୍ ପଡ଼ିବ, ତ ଉପର ରୁମ୍ରେ ଲାଗିଗଲାଣି, ଏବେ ତଳ ରୁମ୍ରେ ଲାଗିବ। ଲାଗିନି, ଆଜି କି କାଲି ଲାଗିବ। ସବୁ ଏମିତି ଅଛି। ତ ଏଇଟା ବାଲକୋନି ପାଇଁ, ଯେଉଁ ବାଲକୋନି ପଟଟା ଇଏ ପାଇଁ ଏଇଟା କରାହେଇଛି।
Hi. Hello. Hi.
Hello, hi. କଣ କରୁଛ ତ ମାରିଦେବି।
ଏଠି କାମ ହଉଛି। କାମ ହଉଛି। ଏଠି ସିଡ଼ି ଲିସୁଣି ଥୁଆ ହେଇଛି।
ଉପର କା ବନା, ଉପର।
ପୁରା ତୁ ବନା। Happy birthday to you. ଦେଖ, ଖାଇବାକୁ ଦେ, ଖାଇବାକୁ ଦେ, ଭୋକ ଲାଗୁଛି, ଦେ।
ବସ ବସ ବସ, ଖାଇବୁ, ବସ।
पार्टी कर रही हूँ।
ହାତ ଧୋଇକି ଆସେ, ହାତ ଧୋଇକି ଆସେ, ହାତ ଧୋଇକି।
ପାର୍ଟି।
ତାହେଲେ ତତେ ଭୋକ ହଉନି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାକୁ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦେବେ ଆଉ ସପୋର୍ଟ କରନ୍ତୁ। ତ ଆଉ କିଛି ନାହିଁ, ବାଏ ବାଏ,